ତଲୱାରର ଧାରରେ ହେଉ କି ଆଟମ୍ ବମ୍ର ଡରରେ, ଯେ ଯେଉଁ ଉପାୟରେ ବି ମୋ ଦେଶକୁ ଦବେଇ ରଖିବା ଚେଷ୍ଟା କରିବ, ବିଫଳ ହେବ। ଆମ ଦେଶ କେବେ ଦବି ଚପି ଯିବନି। ହତିଆରର ଜବାବ ହତିଆରରେ ଦିଆଯିବ। ଆଉ ଗୋଟେ ସରକାର ଭାବେ ଆମର ଅନ୍ୟ ଉତ୍ତର ଆଉ କ'ଣ ବା ହେବ? ଏମିତି କଡ଼ା ଜବାବ ଦେଇ ସେ ଶତ୍ରୁଙ୍କ ମୁହଁ ବନ୍ଦ କରିପାରୁଥିଲେ। ଜୟ ଯବାନ, ଜୟ କିଷାନ, ମାତ୍ର ଚାରିଟି ଶବ୍ଦରେ ଦେଶକୁ ବିସ୍ତାର କରିଥିଲେ ସେ। ଯେତେବେଳେ ଚୀନ ସହ ଯୁଦ୍ଧ ପରେ ଭାରତ ପାକିସ୍ତାନକୁ ଜବାବ ଦେଇପାରିବନି ବୋଲି ପୁରା ବିଶ୍ୱ ଭାବୁଥିଲା, ସେତେବେଳେ ସେ ହିଁ ଥିଲେ ସେଇ ଲୋକ ଯେ ଏହି ଶତ୍ରୁତାକୁ କଡ଼ା ଜବାବ ଦେଇଥିଲେ। ସେହି ବିଚକ୍ଷଣ ପ୍ରତିଭା ଏବଂ ସୁଦକ୍ଷ ନେତୃତ୍ୱ ସମ୍ପନ୍ନ ରାଷ୍ଟ୍ରନାୟକ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଆଜି ଜନ୍ମବାର୍ଷିକୀ। ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ 1904 ମସିହାରେ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ହିଁ ସେ ବେଶ୍ ନମ୍ର, ଶାନ୍ତ ଆଉ ସରଳ ସ୍ୱଭାବର ଥିଲେ। ଦିନେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ସେ ସ୍ୱାଧୀନତା ଆନ୍ଦୋଳନକୁ ଓହ୍ଲାଇଥିଲେ। ଦେଶ ସ୍ୱାଧୀନ ହେବା ପରେ ନେହେରୁଙ୍କ ମନ୍ତ୍ରିମଣ୍ଡଳରେ ସେ ରେଳମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ଆଉ ପରେ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହୋଇଥିଲେ ଶାସ୍ତ୍ରୀଜୀ। ହେଲେ ତାସ୍କେଣ୍ଟ ଚୁକ୍ତି ବେଳେ ହାର୍ଟ ଆଟାକ୍ରେ ତାଙ୍କ ମୃତ୍ୟୁ ହୁଏ, ଯାହା ଆଜି ବି ସନ୍ଦେହ ଘେରରେ ଅଛି। ଆଜି ସେହି ବିଚକ୍ଷଣ ପ୍ରତିଭାଶାଳୀ ଆଉ ଦାୟିତ୍ୱ ସମ୍ପନ୍ନ ସୁଦକ୍ଷ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଜନ୍ମବାର୍ଷିକୀ ଉପଲକ୍ଷେ ଓଡ଼ିଶା ଭାସ୍କର ପରିବାର ତରଫରୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। Bureau report, Odisha Bhaskar.